4 କୋଟି ଓଡ଼ିଆବାସୀଙ୍କୁ ବି ମୁଁ ଆଜ୍ଞା କ୍ଷମା ମାଗୁଛି। 4 କୋଟି ଓଡ଼ିଆବାସୀଙ୍କୁ ମୁଁ ଆଜ୍ଞା କ୍ଷମା ମାଗୁଛି। ଏମିତି ଭୁଲ ଆଉ ଜୀବନରେ ହବ ନାହିଁ ଆଜ୍ଞା। ମୁଁ ସେଇଟା ତାଙ୍କୁ ହିଁ ଫାଷ୍ଟ ମନା କରିଛି। ଜଗନ୍ନାଥଙ୍କ ଦ୍ୱାହି ଦେଇକି ତାଙ୍କୁ ଫାଷ୍ଟ ଆଜ୍ଞା ମନା କରିଛି। ମନା କରିବା ହେତୁ ସିଏ ଆଜ୍ଞା କହିଲେ ଆମ ଆଣ୍ଠୁ ଖରାପ, ତାଙ୍କ ଆଣ୍ଠୁ ଖରାପ। ମୁଁ କହିଲି ଆପଣ ଯୋଉ ତିନି ଜଣଙ୍କ ଯୋଉ ଆଣ୍ଠୁ ଖରାପ, ସେ ତିନି ଜଣଙ୍କ ସିଏ ତାଙ୍କରି ମାନେ ବସିଲେ। ମୁଁ ତାଙ୍କ ଲଗାଲଗି କଲି ଆଜ୍ଞା। ତା ବାଦ ତାଙ୍କରି ଫ୍ୟାମିଲି ଆଇଲେ। ଫ୍ୟାମିଲି ଆସିବା ଦ୍ୱାରା ଆଜ୍ଞା ମୁଁ ବି ତାଙ୍କୁ ଆଜ୍ଞା ମନା କଲି। ସେ କହିଲେ ଆମେ ମାନେ ବି ବସିକି ଆଜ୍ଞା ଖାଇବୁ ଆଜ୍ଞା। ମୋ ଭୁଲ ଆଜ୍ଞା ସେତିକି ଆଜ୍ଞା। ମୁଁ ତାଙ୍କୁ ଆଜ୍ଞା ମନା କରିଛି। ପ୍ରଥମରୁ ଆଜ୍ଞା ମୁଁ ତାଙ୍କୁ ମନା କରିଛି। ମୁଁ ଯଦି ଆଜ୍ଞା ଭୁଲ କରିଛି, କାରଣ ଆମ ଜଗନ୍ନାଥ, ଆମ କାଳିଆ ସାଆନ୍ତ, ତାଙ୍କ ପ୍ରସାଦକୁ ଯଦି ଅପମାନ ହେଇଛି ବି, 4 କୋଟି ଓଡ଼ିଆବାସୀଙ୍କର ଠାକୁର ସିଏ ଆଜ୍ଞା। 4 କୋଟି ଓଡ଼ିଆବାସୀଙ୍କୁ ବି ମୁଁ ଆଜ୍ଞା କ୍ଷମା ମାଗୁଛି। 4 କୋଟି ଓଡ଼ିଆବାସୀଙ୍କୁ ମୁଁ ଆଜ୍ଞା କ୍ଷମା ମାଗୁଛି। ଏମିତି ଭୁଲ ଆଉ ଜୀବନରେ ହବ ନାହିଁ। ଏତିକି ମୋ ଆଜ୍ଞା, ନିଶ୍ଚିତ ଆଜ୍ଞା।
ତମେ ଭୁଲକୁ ତମେ ସ୍ୱୀକାର କରୁଛ? ତମେ ଭୁଲକୁ ସ୍ୱୀକାର କରୁଛ?
ଆଜ୍ଞା।
ବାସ୍, ମହାପ୍ରଭୁ ସାମ୍ନାରେ ହାତ ବଢେଇକି କୁହ ଯେ ମୁଁ କେବେ ବି କୌଣସି ଯାତ୍ରୀଙ୍କୁ ଖାଇବାକୁ ଦେଲାବେଳେ ମୁଁ ଧୋତି ଏକା ପିନ୍ଧିକି ଯିବିନି। ଧୋତି ନା, ଧୋତି ଏକା ପିନ୍ଧିକି ଗଲେ ଶୁଣ, ଧୋତି ଏକା ପିନ୍ଧିକି ଗଲେ ତମମାନେ ସବୁ ଭୁଲ କରୁଛ, ନାଁ ଗାଁ ପଡୁଛି ସେବାୟତ ଲୋକଙ୍କର।
ଯେକୌଣସି କରେ ନାହିଁ। ଆଜ୍ଞା, ମୁଁ ଆଜ୍ଞା
ବୁଝିଲ? ଧୋତି ଏକା ପିନ୍ଧିକି ଯିବନି।
ନାହିଁ। କାରଣ ଆମ ସାର୍ ତାକୁ ନେଇକି ଆଜ୍ଞା ଯାଇଥିଲି।
ଧୋତି ଏକା ପିନ୍ଧିକି ଯିବନି। ଯଦି ଧୋତି ଏକା ଦେଖିକି କୌଣସି ବ୍ୟକ୍ତି, କୌଣସି ବ୍ରାହ୍ମଣ ପରିଷଦ ଯଦି ଧୋତି ଏକା ପିନ୍ଧିକି ଯଦି ହଉଛି ଏଇ ଜିନିଷ ଯଦି ଭୁଲ କରେ, ତାହେଲେ 10,000 ଟଙ୍କା ତମେ ଜୋରିମାନା ଦେବାକୁ ବାଧ୍ୟତାମୂଳକ ହବ।
ନିଶ୍ଚିତ, ଆମ ସଂସ୍କୃତି ଯାହା ଆମ ସଂସ୍କୃତି ଆମେ ମାନିବାକୁ ବାଧ୍ୟ ଅବସ୍ଥା ଆଜ୍ଞା।
ରାତିରେ ଅଛି ନା ନାହିଁ ନା ପଳେଇଲାଣି?
ସେ କୁହନ୍ତୁ।
ଠିକ ଅଛି, ମହାପ୍ରଭୁଙ୍କ ସାମ୍ନାରେ ନିୟମ କରି କୁହ, ଆଉ ଭୁଲ ମୁଁ କରିବି ନାହିଁ। ସାରା ଓଡ଼ିଶାବାସୀଙ୍କୁ ମୁଁ ଭୁଲ ମାଗୁଛି।
ସାରା ଓଡ଼ିଶାବାସୀଙ୍କୁ ଆମେ ଭୁଲ ମାଗୁଛୁ।
ସମସ୍ତ ସେବାୟତ ବନ୍ଧୁଗଣଙ୍କୁ ଭୁଲ ମାଗୁଛି।
ସବୁ ସେବା, ସବୁ ସାଧୁ ସନ୍ଥ ସମସ୍ତଙ୍କୁ ଆମେ ଭୁଲ ମାଗୁଛୁ।
ମନ୍ଦିର ପ୍ରଶାସନକୁ ବି ଭୁଲ ମାଗୁଛି।
ନିଶ୍ଚୟ, ମନ୍ଦିର ପ୍ରଶାସନ ଭୁଲ ମାଗୁଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।